ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଭିଡ଼ିଓ। ପରୀକ୍ଷା ପାଖେଇ ଆସିଲାଣି, ତେଣୁ ତୁମମାନଙ୍କ ପାଇଁ ଏଇଟା ଗୋଟେ ଘଡ଼ିସନ୍ଧିର ମୁହୂର୍ତ୍ତ। ଯେହେତୁ ନୂଆ କୋର୍ସ, ପୂର୍ବରୁ ତୁମମାନଙ୍କ ପାଇଁ କୌଣସି ପ୍ରକାରର ମ୍ୟାଟେରିଆଲ କୋଶ୍ଚିନ୍ ଭିତ୍ତିକ ସୂଚନା ନାହିଁ, ତେଣୁ ବିଷୟବସ୍ତୁ ଯଦି ତୁମେ ପୁଙ୍ଖାନୁପୁଙ୍ଖ ନ ବୁଝିପାରିବ, ତାହେଲେ ସବୁଥିର ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ସହଜରେ ପାଇବ ନାହିଁ। ତେଣୁ ପିଲାମାନେ, ମୁଁ ଚେଷ୍ଟା କରୁଛି ପଢ଼େଇବା ଭିତରେ ଯେତେବେଳେ କହୁଛି ମୁଁ, ପିଲାମାନେ ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍, ୟାକୁ ଟିପି ରଖ, ଏଇଟା ଦରକାରରେ ଆସିବ, ତୁମେମାନେ ଟିକେ ଯତ୍ନଶୀଳ ହେଇକରି କୋଶ୍ଚିନ୍ ଗୋଟେ ଗୋଟେ ଟିପି ରଖୁଥିବ। ଏକ୍ସରସାଇଜ୍ରେ ଅଛି, ତଥାପି ବି ଏଥିରେ ଟିକେ ନଜର ଦେଉଥିବ। ତେବେ ଆଜି ବାକି ଯେଉଁ ଅଛି ପାଠ ତାକୁ ଦେଖିବା। ପ୍ୟାପୁଆନ୍ ବା ପପୁଆନ୍, ଏହା ଦକ୍ଷିଣ ପୂର୍ବ ଏସିଆର ନ୍ୟୁଗିନି, ହାଲମୋହେରା ଆଦି ଅଞ୍ଚଳରେ ବିସ୍ତୃତ ହୋଇଥିଲେ ମଧ୍ୟ ଇଣ୍ଡୋନେସୀୟ ମାଲେନେସୀୟ ଭାଷା ସହିତ ଏହାର କୌଣସି ସମ୍ପର୍କ ନାହିଁ। ଏହି ଭାଷାର ଗୋତ୍ରଗତ ସମ୍ପର୍କ ନିରୂପଣ ଏପର୍ଯ୍ୟନ୍ତ ହୋଇପାରି ନାହିଁ ଏବଂ ଏହି ପରିବାରର ଭାଷା ସଂଖ୍ୟା ହେଉଛି 132। ଏଥିରେ ଏ ଭାଷାଟି ହେଉଛି ମୁକ୍ତାନ୍ୱୟୀ ଏବଂ ଏଥିରେ ପ୍ରତ୍ୟୟାଦି କୌଣସିର ସନ୍ନିବେଶ ଦେଖିବାକୁ ମିଳେ ନାହିଁ ବା ଅନ୍ତର୍ଭୁକ୍ତ ନଥାଏ, ପ୍ରତ୍ୟୟର ବ୍ୟବହାର ନଥାଏ। ଅଷ୍ଟ୍ରେଲିଆ ଭାଷା ଦେଖିବା। ଭୌଗୋଳିକ ମାନଦଣ୍ଡକୁ ଯଦି ଆମେ ଆଧାର କରିବା, ତାହେଲେ ଦେଖିବା ଅଷ୍ଟ୍ରେଲିଆ ଭାଷାର ସ୍ଥାନ ବଂଶଗତ ସାଧର୍ମ୍ୟ ନିର୍ଣ୍ଣୟ କରାଯାଇପାରିନାହିଁ। ଅଷ୍ଟ୍ରେଲିଆ ଭାଷାର ବଂଶଗତ ସାଧର୍ମ୍ୟ ନିର୍ଣ୍ଣୟ କରାଯାଇପାରିନାହିଁ, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଏହା ପ୍ରାୟ ହେଉଛି 92ଟି। ଅଷ୍ଟ୍ରେଲିଆର ଆଦିମ ଭାଷା 92ଟି। ଧୀରେ ଧୀରେ ଆଦିମ ଅଧିବାସୀମାନଙ୍କ ସଂଖ୍ୟା ସେଠାରେ କ୍ଷୀଣ ହୋଇଯାଉଥିବାରୁ ସେଥିରେ ଭାଷା ଉପରେ ବିପତ୍ତି ଲକ୍ଷ୍ୟ କରାଯାଏ। କାରଣ ଯଦି ଅଧିବାସୀଙ୍କ ସଂଖ୍ୟା ଲୋପ ପାଇଯିବ, ତାହେଲେ ଯେତେ ପ୍ରକାରର ଭାଷା ରହିଛି ସେ ଭାଷାର ମଧ୍ୟ ବ୍ୟବହାର କମି କମିଯିବ। ତେଣୁ ଭାଷାତତ୍ତ୍ୱ ନିୟମ ଅନୁସାରେ ଅଷ୍ଟ୍ରେଲୀୟ ଭାଷା ହେଉଛି ଆଗ୍ଲୋମେରେଟିଂ, ଅର୍ଥାତ୍ ଅତ୍ୟନ୍ୱୟୀ ଧର୍ମବହୁଳ ଧର୍ମ ତା ଭାଷାରେ ରହିଛି ଏବଂ ଏଥିରେ ଏହା ବହୁତ ଦୁର୍ବଳ। ତାପରେ ହେଲା ସୁଦାନ ଗିନୀୟ ଭାଷା। ଏଠାରେ ମଧ୍ୟ ଆଫ୍ରିକାର ବିଷୁବରେଖାର ଯେଉଁ ଉତ୍ତରାଞ୍ଚଳ ରହିଛି, ପଶ୍ଚିମଠାରୁ ପୂର୍ବାଞ୍ଚଳର ସଂକୀର୍ଣ୍ଣ ଭୂଭାଗରେ ବିସ୍ତୃତ ଏହି ଭାଷା ବର୍ଗର ବ୍ୟବହାରକାରୀମାନେ ବାସ କରନ୍ତି। ଏହାର ପଶ୍ଚିମ ଓ ଦକ୍ଷିଣରେ ଥିବା ସୁଦାନର ଗଣଭାଷା ହେଉଛି ହାଉସା। 16ରୁ ଉର୍ଦ୍ଧ୍ୱ ଭାଷା ଏହି ଭାଷା ମଧ୍ୟରେ ସ୍ଥାନ ପାଇଛି। ଅଷ୍ଟମ ଶତାବ୍ଦୀରେ ଏହି ଭାଷାର ପ୍ରାଚୀନତମ ଲେଖାର ନିଦର୍ଶନ ମିଳେ। ଏହା ହେଉଛି ଅନନ୍ୱୟୀ, ଅର୍ଥାତ୍ ଏଥିରେ ପ୍ରତ୍ୟୟ ନାହିଁ। ଏହା ଏକାକ୍ଷରୀ ଧାତୁ ଓ ସ୍ୱରବୃତ୍ତି ଭିତ୍ତିକ ଭାଷା। ଯଦି ବ୍ୟାକରଣିକ ଦୃଷ୍ଟିରୁ ଆମେ ଦେଖିବା, ତାହେଲେ ଲିଙ୍ଗାନୁଶାସନର ଅଭାବ ଏଥିରେ ରହିଛି। ଆଶ୍ରିତ ବାକ୍ୟାଂଶମାନ ଅଛି, ସରଳ ଏବଂ ଶୁଦ୍ଧ ଗୁଡ଼ିକ ହେଉଛି ଧ୍ୱନ୍ୟାତ୍ମକ, ଶବ୍ଦ ଗୁଡ଼ିକ ହେଉଛି ଧ୍ୱନ୍ୟାତ୍ମକ। ଅର୍ଥାତ୍ ଏଥିରେ ଲିଙ୍ଗର ବିଶେଷ ବ୍ୟବହାର ନାହିଁ। ଆଶ୍ରିତ ବାକ୍ୟାଂଶମାନ ରହିଛନ୍ତି ଆଉ ସେ ବାକ୍ୟାଂଶ ଗୁଡ଼ାକ ସରଳ ବାକ୍ୟ ଆଉ ଶବ୍ଦ ଗୁଡ଼ିକ ହେଉଛି ଧ୍ୱନ୍ୟାତ୍ମକ। ତାପରେ ଆସିଲା ବାଣ୍ଟୁ ଭାଷା। ଏହି ଭାଷା ଦକ୍ଷିଣ ଆଫ୍ରିକୀୟ ବହୁ ଅଞ୍ଚଳରେ ପରିବ୍ୟାପ୍ତ। ସଂଖ୍ୟା ଦୃଷ୍ଟିରୁ ଏହା ପ୍ରାୟ ହେଉଛି 53 ପ୍ରକାରର। ଏହାର ମୁଖ୍ୟ ଭାଷା ହେଉଛି ସୋୟାହିଲି। ପୂର୍ବ ଉପକୂଳର ବିସ୍ତୃତ ଅଞ୍ଚଳରେ ଏହା ହେଉଛି ଗଣଭାଷା, ଅର୍ଥାତ୍ କଥିତ ଭାଷା, ଯେଉଁ ଭାଷାରେ ସେଇ ଅଞ୍ଚଳର ଲୋକମାନେ କଥା ହୁଅନ୍ତି। ଏହାର ଆଉ ଅନ୍ୟ ଦୁଇଟି ଭାଷାର ନାମ ହେଉଛି କାଫିର ଆଉ ଜୁଲୁ। ଯଦି ଏଇ ଭାଷାର ଭାଷାତାତ୍ତ୍ୱିକ ଦୃଷ୍ଟିକୋଣ ଆମେ ଦେଖିବା, ତାହେଲେ ଭାଷାର ଅନ୍ତ୍ୟବର୍ଣ୍ଣ ବା ଶବ୍ଦ ଯେଉଁଠି ଶେଷ ହେଉଛି, ତାର ଅନ୍ତ୍ୟବର୍ଣ୍ଣଟା ସବୁ ଜାଗାରେ ସ୍ୱରବର୍ଣ୍ଣ ହିଁ ଥାଏ। ଯୁକ୍ତ ବ୍ୟଞ୍ଜନରେ ମଧ୍ୟବର୍ତ୍ତୀ ସ୍ଥାନ ହେଉଛି ନାସିକ୍ୟ ଧ୍ୱନି। ଏହାର ବିକଳ୍ପ ହେଉଛି କ'ଣ? ବ୍ୟଞ୍ଜନ ୟବାବ ଯୁକ୍ତ। ରୂପତାତ୍ତ୍ୱିକ ଲକ୍ଷଣ ଦୃଷ୍ଟିରୁ ଏହା ଉପସର୍ଗଯୁକ୍ତ, ଶ୍ଲିଷ୍ଟ ମୁକ୍ତାନ୍ୱରୀ।
ଭାଷା ଅଟେ। ଏଥିରେ ପ୍ରତ୍ୟୟ ଓ ଶବ୍ଦମୂଳ ବାକ୍ୟର ଅର୍ଥ ସାଧିତ କରିଥାଏ। ଆଉ ଥରେ କହିଦେଉଛି ବାଣ୍ଟୁ ଭାଷା ବିଷୟରେ ଯେ ଏହା ଦକ୍ଷିଣ ଆଫ୍ରିକା ଅଞ୍ଚଳରେ ପରିବ୍ୟାପ୍ତ। ଏହାର ସଂଖ୍ୟା ହେଉଛି 53। ମୁଖ୍ୟ ଭାଷା ହେଉଛି ସୋୟାହିଲ। ଆଉ ପୂର୍ବ ଉପକୂଳ ଅଞ୍ଚଳରେ ସୋୟାହିଲ ହେଉଛି ଗଣଭାଷା, ଅର୍ଥାତ୍ କଥିତ ଭାଷା। ଏହାର ଆଉ ଦୁଇଟି ଭାଷାର ନାଁ ହେଲା କାଫିର ଓ ଜୁଲୁ। ତାପରେ ଦେଖିବା ହଟେନଟଟ୍ ବୁସମାନ ଭାଷା। ଏହି ଭାଷାର କଥିତ ଅଞ୍ଚଳ ହେଉଛି ଆଫ୍ରିକାର ଦକ୍ଷିଣ ପଶ୍ଚିମାଞ୍ଚଳ। ସେଠାକାର ଆଦିବାସୀ ପିଗ୍ମି, ସେ ପିଗ୍ମି ମାନେ ଏହି ଭାଷାରେ ନିଜର ମନର ଭାବକୁ ପ୍ରକାଶ କରନ୍ତି। 6 ଭାଗରେ ବା 6 ଗୋଟି ଭାଷା ଭାବରେ ଏହି ହଟେନଟଟ୍ ବୁସମାନ ଭାଷା ବିଭକ୍ତ ହୋଇଛି, କିନ୍ତୁ ଲକ୍ଷାଧିକ ଲୋକ ଏହାକୁ ବ୍ୟବହାର କରନ୍ତି। ହଟେନଟଟ୍ 4ଟି ଓ ବୁସମାନର 2ଟି ଭାଷା ରହିଛି। ଏହି ଭାଷାର 6ଟି ନିରୁଦ୍ଧ ବ୍ୟଞ୍ଜନ ଓ 3ଟି ସ୍ୱର, 3ଟି ବଚନ ରହିଛି। ତାପରେ ଦେଖିବା ଉତ୍ତର ଆମେରିକୀୟ ଭାଷା। କାନାଡ଼ା ଆଦି ବିସ୍ତୃତ ଅଞ୍ଚଳରେ ଏହି ଉତ୍ତର ଆମେରିକୀୟ ଭାଷା ବ୍ୟବହାର କରୁଥିବା ଲୋକମାନେ ବସବାସ କରନ୍ତି। ଏହି ଭାଷାର 15ଟି ଗୋଷ୍ଠୀ ରହିଛି। ସେଥିମଧ୍ୟରୁ ପ୍ରାୟ 351ଟି ଭାଷା ସେ 15ଟି ଗୋଷ୍ଠୀ ଭିତରେ ସ୍ଥାନ ପାଇଛି। ଆଲଙ୍ଗିକିନ୍ ନାମକ ଗବେଷଣାର ବିଷୟ ସାଜିଥିବା ଭାଷାଟି ଏହାର ଅନ୍ୟତମ ପ୍ରମୁଖ ଭାଷା। ମାନେ ଗୋଟିଏ ଭାଷା, ଯେଉଁ ଭାଷା କି ଆଲଙ୍କିନଙ୍କ କିନ୍ ନାମକ ଗୋଟିଏ ଗବେଷଣା କରାଯାଇଥିବା ବିଷୟର ପ୍ରମୁଖ ଭାଷା ହେଉଛି ଏଇ ଯେଉଁ ଭାଷା ଗୁଡ଼ିକ ରହିଛି ତାରି ଭିତରେ ଉତ୍ତର ଆମେରିକୀୟ ଭାଷା। ଉତ୍ତର ଆମେରିକାର ବହୁ ଅଞ୍ଚଳରେ ଅନ୍ୟ ଏକ ଭାଷାର ବ୍ୟବହାର ହୁଏ, ଯାହାର ନାଁ ହେଉଛି ଆଥାପାସକନ୍। ତାପରେ ଆସିଲା ମେକ୍ସିକୋ ଓ ମଧ୍ୟ ଆମେରିକୀୟ ଭାଷା। ଏହି ଭାଷା ସଂଖ୍ୟା ଦୃଷ୍ଟିରୁ ପ୍ରାୟ 96 ପ୍ରକାରର। ଭୌଗୋଳିକ ଦୃଷ୍ଟିରୁ ବିଚାର କଲେ ପ୍ରାୟ 20ରୁ ଅଧିକ ଭାଷା ଗୋଷ୍ଠୀ ଏହାର ଅନ୍ତର୍ଭୁକ୍ତ ଅଟନ୍ତି। ଉଟୋଆଜାଟେକ୍ ଏବଂ ମାୟା ଦୁଇଟି ପ୍ରସିଦ୍ଧ ଭାଷା ଏହି ଗୋଷ୍ଠୀର ଅଟନ୍ତି। ପ୍ରାଚୀନ ମେକ୍ସିକୀୟ ସଭ୍ୟତା ସଂସ୍କୃତିର ବାହକ ଓ ଉଟାଜଟେକ୍ ଅନ୍ତର୍ଗତ ନାହୁଆଟଲ ବା ଆଜଟେଲ ଭାଷା ଏହି ପ୍ରାଚୀନ ମେକ୍ସିକୀୟ ସଭ୍ୟତା ସଂସ୍କୃତିର ବାହକ ଅଟନ୍ତି। ମାୟା ଭାଷା ଏକ ସାହିତ୍ୟିକ ସମୃଦ୍ଧ ଭାଷା। ଏହି ଭାଷାର ପ୍ରାଚୀନ ମାୟା ସଭ୍ୟତାର ବହୁ ତଥ୍ୟ ରହିଛି। ତେଣୁ ଆମେରିକାର ଭାଷାଗୋଷ୍ଠୀ ମଧ୍ୟରେ ଏହି ଲିଖନ ଭାଷାର ଏହି ଲିଖନ ଏହି ଭାଷାରେ ଲିଖନ ପଦ୍ଧତି ପ୍ରଚଳିତ ଅଛି ବୋଲି ଗବେଷକମାନେ ମତ ଦିଅନ୍ତି। ଦକ୍ଷିଣ ଆମେରିକାନ ଭାଷା ଦେଖିବା। ଭୌଗୋଳିକତା ଦୃଷ୍ଟିରୁ ଦକ୍ଷିଣ ଆମେରିକାନ ଭାଷା ଗୋଷ୍ଠୀ ଭିତରେ 77ଟି ଭାଷା ଗୋଷ୍ଠୀ ଅନ୍ତର୍ଭୁକ୍ତ। ସର୍ବମୋଟ ଭାଷା ସଂଖ୍ୟା ହେଉଛି, ମାନେ ବ୍ୟବହାର କରାଯାଉଥିବା ଭାଷା ସଂଖ୍ୟା ହେଉଛି 783। ସୀମିତ ଅଞ୍ଚଳରେ କଥିତ ବିଭିନ୍ନ ଚରିତ୍ର ଏବଂ ଲକ୍ଷଣ ଭିତ୍ତିକ ସମ୍ଭବତଃ ଏହି କାରଣରୁ ନିର୍ଦ୍ଦିଷ୍ଟ ମାନଦଣ୍ଡରେ ଏହି ଭାଷା ଗୁଡ଼ିକ ବର୍ଗୀଭୂତ କରାନଯାଇ ଭୌଗୋଳିକ ମାନଦଣ୍ଡରେ ଏହାକୁ ବର୍ଗୀଭୂତ କରାଯାଇଛି। ଦୁଇଟି ଐତିହ୍ୟ ସମ୍ପନ୍ନ ଭାଷା ଗୋଷ୍ଠୀ ଏଠି ରହିଛନ୍ତି। ତାର ନାଁ ହେଲା ଆରୋୟାକ ଏବଂ କିଚୁଆ। ଏହା ଏକଦା ଇକ୍ୱେଡର, ପେରୁ, ଚିଲି, ବୋଲିଭିଆ, ଆର୍ଜେଣ୍ଟିନା ଆଦି ବ୍ୟାପକ ଅଞ୍ଚଳରେ ପ୍ରଚଳିତ ହେଉଥିଲା। ତାପରେ ଦେଖିବା ଦ୍ରାବିଡ଼ ପରିବାର। ପିଲାମାନେ, ଯେଉଁ ଭାଷା ପରିବାର ବିଷୟରେ ମୁଁ ଏଠି କହୁଛି, ଏଇ ଯେଉଁ 26ଟି ଭାଷା ପରିବାର ଆମର ରହିଛି, ସେଥିରେ ତମେମାନେ ଦେଖିବ ଯେଉଁଗୁଡ଼ିକ ମୁଖ୍ୟ ପ୍ରଶ୍ନ, ସର୍ଟ ଟାଇପ୍ କୋଶ୍ଚିନ୍, ମାନେ ପାପୁଆନ ଭାଷା ପରିବାରର ଭାଷା ସଂଖ୍ୟା କେତେ, ଅଷ୍ଟ୍ରେଲିଆନ ଭାଷାର, ଅଷ୍ଟ୍ରେଲିଆ ଭାଷାର କେତୋଟି ଆଦିମ ଭାଷା ରହିଛି, କେତୋଟି କେଉଁ କେଉଁ ଭାଷାରେ ପ୍ରାଚୀନ ଲେଖା ନିଦର୍ଶନ ମିଳେ, ତାପରେ ଗବେଷଣାର କେଉଁ ଭାଷାଟି ପ୍ରମୁଖ ଭାଷା ହେଇଛି, କୌଣସି ଗବେଷଣା ଯଦି କେଉଁଠି ହେଇଛି ତାହେଲେ ତାର ପ୍ରମୁଖ ଭାଷା କ'ଣ, ଏମିତି ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ାକ ଯେତେବେଳେ ମୁଁ ପଢ଼ଉଛି, ତାରି ଭିତରୁ ତୁମେ ଚାହିଁଲେ ଟିପି ପାରିବ। ତାପରେ ଯେହେତୁ ଏଇଟା ନୂଆକିରି ତୁମ ପାଇଁ ବ୍ୟବହାର କରାହେଇଛି ଯେଉଁ ପାଠଟି, ଏତେ ଭିତରୁ କୋଶ୍ଚିନ୍ ଆସିଲା ଭଳିଆ ତ ଲାଗୁନି, ତଥାପି ଆମେ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ମୁଁ ପଢ଼େଇଲା ବେଳେ ଯେଉଁ କହିବି ଯେ ଏଇ କୋଶ୍ଚିନ୍ ଗୁଡ଼ା ଟିପି ରଖ ବୋଲି, କାରଣ ଏକ୍ସରସାଇଜରେ ତ ବହୁତ ଗୁଡ଼ାଏ ଅଛି, ତତ୍ ସହିତ ପଢ଼େଇଲା ବେଳେ ମୁଁ ଯେଉଁଟା କହିବି ସେଗୁଡ଼ାକୁ ଟିକେ ଧ୍ୟାନ ଦେଉଥିବ। ତାପରେ ଦେଖିବା ଦ୍ରାବିଡ଼ ପରିବାର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପରିବାର। ଏଇ ଭାଷା ପରିବାରର କେଉଁମାନଙ୍କୁ ଦ୍ରାବିଡ଼ ଭାଷା, କେଉଁ ଭାଷାମାନଙ୍କୁ ଦ୍ରାବିଡ଼ ଭାଷା ବୋଲି କୁହାଯାଏ ନା ଦକ୍ଷିଣ ଭାରତରେ ବ୍ୟବହୃତ ହେଉଥିବା ଭାଷାମାନଙ୍କୁ ଦ୍ରାବିଡ଼ ଭାଷା ପରିବାର ବୋଲି କୁହାଯାଏ। ଆଚ୍ଛା, କେଉଁ କେଉଁ ରାଜ୍ୟରେ ପ୍ରଚଳିତ ହେଉଥିବା ଭାଷା ଦ୍ରାବିଡ଼ ଭାଷା? ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ। ଏଇ ଯେଉଁ ଚାରୋଟି ରାଜ୍ୟ ରହିଲା, ଏଥିରେ ପ୍ରଚଳିତ ଭାଷା ହେଉଛି ତାମିଲନାଡ଼ୁର ହେଲା ତାମିଲ, ଆନ୍ଧ୍ରପ୍ରଦେଶର ହେଲା ତେଲୁଗୁ, କର୍ଣ୍ଣାଟକର ହେଲା କନ୍ନଡ଼, କେରଳର ହେଲା ମାଲାୟାଲମ। ଏଇ ଚାରୋଟି ରାଜ୍ୟ ଏବଂ ଏଇ ଚାରୋଟି ରାଜ୍ୟରେ କ୍ରମାନୁଯାୟୀ ଏଇ ଚାରୋଟି ଭାଷା ହେଉଛି ଦ୍ରାବିଡ଼ ଭାଷା। ତେବେ ୟୁରୋପୀୟମାନେ ଦ୍ରାବିଡ଼ ପରିବାରକୁ କ'ଣ କହୁଥିଲେ ଆଗରୁ? ତାମୁଲିକ ବା ତାମୁଲିଆନ ବୋଲି କହୁଥିଲେ। ଆଚ୍ଛା, ଦ୍ରାବିଡ଼ ଶବ୍ଦର ବ୍ୟବହାର ଆମେ ପ୍ରାଚୀନ କେଉଁ ଗ୍ରନ୍ଥରେ ଦେଖିବାକୁ ପାଏ? ମନୁଶ୍ରୁତି, ମହାଭାରତ ଗ୍ରନ୍ଥରେ ଦେଖିବାକୁ ପାଏ। ଗୋଟିଏ ଜାତିର ନାମ ହିସାବରେ ସେଥିରେ ଗୃହୀତ ହେଇଛି। ଏଇ ଦ୍ରାବିଡ଼ ଶବ୍ଦ କାଳକ୍ରମେ କେଉଁ ଭାବରେ ବ୍ୟବହୃତ ହେଇଛି ନା ଇଂରାଜୀ ଛାଞ୍ଚରେ ଡ୍ରାବିଡ଼ିଆନ ଭାବରେ ବ୍ୟବହୃତ ହେଇଛି। ତେବେ ଏଇ ଦ୍ରାବିଡ଼ ଭାଷା ଭିତରେ ସବୁଠାରୁ ପ୍ରାଚୀନ ଭାଷା କେଉଁଟା ନା ତାମିଲ ଭାଷା। ତାମିଲ ଭାଷା ଭାଷୀମାନେ ନିଜ ଭାଷାକୁ ସଂସ୍କୃତ ଭାଷାଠାରୁ ସବୁବେଳେ ପ୍ରାଚୀନ ବୋଲି ମନେ କରନ୍ତି ତାମିଲ ମାନେ। ଆମେ ତ ଜାଣିଛନ୍ତି ସଂସ୍କୃତ ଭାଷା ହେଉଛି ଆଦି ଭାଷା, ଜନନୀ ଭାଷା, ତାଠୁ ଅନ୍ୟ ସବୁ ଭାଷାମାନେ ସୃଷ୍ଟି ହେଇଛନ୍ତି। କିନ୍ତୁ ପ୍ରାଚୀନ ଭାଷା ଭାବରେ ଗ୍ରହଣ କରୁଛନ୍ତି ତାମିଲ ମାନେ ତାଙ୍କ ନିଜ ଭାଷାକୁ। ତାମିଲ ଭାଷାରେ ବ୍ୟାକରଣ ଗ୍ରନ୍ଥ ରହିଛି, ତା ନାଁ ହେଇଛି ତେଲକାପିୟମଟି। ସଂସ୍କୃତ ବ୍ୟାକରଣ ଠାରୁ ଏହାକୁ ପୁରାତନ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଇ ଗ୍ରନ୍ଥର ନାଁଟି ପିଲାମାନେ ମନେ ରଖିଥିବ, ସର୍ଟ ଟାଇପ୍ କୋଶ୍ଚିନ୍ ଆସିପାରେ। ସେ ଯାହା ହେଉନା କାହିଁକି, ଭାରତ ସରକାରଙ୍କର ଏଇ ଯେଉଁ ଚାରିଗୋଟି ଭାଷା ରହିଛି, ତାର ପ୍ରାଚୀନତାକୁ ସ୍ୱୀକାର କରିବା ପୂର୍ବକ 2004 ମସିହାରେ ତାମିଲ ଭାଷା, 2008ରେ ତେଲୁଗୁ ଭାଷା, 2012ରେ କନ୍ନଡ଼ ଓ ମାଲାୟାଲମ ଏଇ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ଏହାର ଅର୍ଥ ଯେ ଭାଷା ସମୂହ 2000 ବର୍ଷ ବା ତତୋଧିକ କାଳର ପ୍ରାଚୀନ ଅଟନ୍ତି। କାରଣ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବା ପାଇଁ ହେଲେ ଅନେକ ଗୁଡ଼ିଏ ନିୟମ କୁ ଗ୍ରହଣ କରିଥିବା ଦରକାର। ମାନେ ଅନ୍ୟ ଗୁଡ଼ିଏ କେତେ ଗୁଡ଼ିଏ ନିୟମ ତିଆରି ହେଇଛି, ସେ ନିୟମ ଭିତରେ ଭାଷା ଗୁଡ଼ିକ ଆସୁଥିବ। ତେଣୁ ଅନ୍ୟୁନ 1500ରୁ 2000 ବର୍ଷ, 2000 ବା 2000 ବର୍ଷରୁ ତତୋଧିକ କାଳର ପ୍ରାଚୀନ ଭାଷା ହେଇଥିବା ଦରକାର। ଏଇଟା ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ଗୋଟିଏ ମୁଖ୍ୟ ନିୟମ। ତାମିଲ ଭାଷା ସର୍ବପ୍ରାଚୀନ ହେଲେ ମଧ୍ୟ ତେଲୁଗୁ ଭାଷାଟି ସଂଖ୍ୟା ଦୃଷ୍ଟିରୁ ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ଭାଷା। ତେଣୁ ଏହାକୁ ସର୍ବବୃହତ ଭାଷା ବୋଲି, ବ୍ୟବହାର ଦୃଷ୍ଟିରୁ ଇଏ ହେଉଛି ସର୍ବବୃହତ ଭାଷା। ତେବେ ଦ୍ରାବିଡ଼ିଆନ ଭାଷା ପରିବାର ଭିତରେ ଅନେକ ଗୁଡ଼ିଏ କୋଶ୍ଚିନ୍ ମୁଁ ତୁମକୁ ହେଲେ କହିଲି, ତାହାକୁ ପଢ଼ିଲା ବେଳେ ମନେ ରଖିବ ଏବଂ ତାର ଆନ୍ସର୍ ଗୁଡ଼ାକ ଖୋଜିକି ରଖିବ। ଯେଉଁ 26ଟି ଭାଷା ପରିବାର ବିଷୟରେ ସଂକ୍ଷେପରେ ମୁଁ ଆଲୋଚନା କଲି, ତାହା ବିଷୟରେ ଆମର ଜ୍ଞାନ ରହିବା ଟିକେ, ମନେ ରହିବା ଟିକେ ଦରକାର। କାରଣ କେଉଁଠି ନା କେଉଁଠି ଏ ଭାଷା ପରିବାରମାନଙ୍କ ବିଷୟରେ ଆମ ଭିତରେ ଯଦି ସମ୍ୟକ ଜ୍ଞାନ ନଥିବ, ଆମେ କୌଣସି କୋଶ୍ଚିନ୍ ଟିକେ ଆଲୋଚନା କଲା ବେଳକୁ ବା କୌଣସି ଗୋଟେ କୋଶ୍ଚିନ୍ ଯଦି ଭିତରୁ ଆସିଗଲା, ତାହେଲେ ତାହା ଆମେ ଠିକ୍ ଭାବରେ ଆନ୍ସର୍ ଦେଇପାରିବା ନାହିଁ। ତେଣୁ ସେଇ କାରଣରୁ ସେ 26ଟି ଯାକ ଭାଷା ପରିବାରକୁ ମୁଁ ସଂକ୍ଷେପରେ ଆଲୋଚନା କଲି। କିନ୍ତୁ ଆମର ପ୍ରମୁଖ ଭାଷା ପରିବାର, ଆମେ ଯେଉଁ ଭାଷା ପରିବାରରୁ ଆମର ଯେଉଁ ଭାଷା ଆସୁଛି, ଓଡ଼ିଆ ଭାଷା ଯେଉଁଠୁ ଆସୁଛି, ତାହା ହେଲା ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ତାକୁ ଆମେ ଭଲ ଭାବରେ ପଢ଼ିବା ଦରକାର। ତେବେ ସାହିତ୍ୟ, ସଂସ୍କୃତି ଓ ସଭ୍ୟତାର ବିକାଶ ସାଧନ ଦିଗରେ ସର୍ବାଧିକ ଭୂଭାଗରେ ବିସ୍ତୃତ ଏବଂ ସର୍ବାଧିକ ଭାଷକ ସଂଖ୍ୟା ଦୃଷ୍ଟିରୁ ପୃଥିବୀର ସର୍ବବୃହତ ଭାଷା ପରିବାର ହେଉଛି ଇନ୍ଦୋ ବା ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ସବୁଠାରୁ ଅଧିକା ଇଣ୍ଡୋ ୟୁରୋପୀୟ ଭାଷା ପରିବାର ନାମକରଣ ସମସ୍ତେ ଗ୍ରହଣ କରନ୍ତି ନାହିଁ। ଯେଉଁ ଆମର ଯେଉଁ ଭାଷା ପରିବାରଟାକୁ ଯେଉଁ ଇଣ୍ଡୋ ୟୁରୋପୀୟ କୁହାଯାଇଛି, ଏହାକୁ ସମସ୍ତେ ଗ୍ରହଣ କରନ୍ତି ନାହିଁ। ଏକ ସାଧାରଣ ଉତ୍ସରୁ ଉଦ୍ଭୂତ ଭାଷା ଗୁଡ଼ିକ ଉତ୍ତରାଧିକାର ସୂତ୍ରରେ ମୂଳ ଭାଷାର କେତେକ ଲକ୍ଷଣକୁ ବହନ କରିଥାନ୍ତି। ଯେମିତି ମାଆର ଗୁଣ ଝିଅଠାରେ ଆସିଥାଏ, ଭଉଣୀର ଗୁଣ ଭଉଣୀ ଭିତରେ ଆସିଥାଏ। ସେମିତି ଗୋଟିଏ ଉତ୍ସ ହେଉଛି ଗୋଟିଏ, ମାନେ ଭାଷା ଗୋଟିଏ ଜାଗାରୁ ସୃଷ୍ଟି ହେଇଛି, କିନ୍ତୁ ସେଇଠୁ ସୃଷ୍ଟି ହେବା ପରେ ପରସ୍ପରର ଅନ୍ୟ ଭାଷା ସହିତ କିଛିଟା ସାମଞ୍ଜସ୍ୟ ରହୁଛି। ତେଣୁ ଆଉ କ'ଣ ହେଉଛି ନା, ସମୟକ୍ରମେ ମୂଳ ଭାଷା ଶାଖା ଭାଷାରୁ କ୍ରମଶଃ ବିଚ୍ଛିନ୍ନ ହୋଇ ବିକାଶ ପଥରେ ଆଗେଇ ଯାଉଛି। ଏହିପରି ପାରସ୍ପରିକ ଲକ୍ଷଣ ସମତା ଥିଲେ ଭାଷା ଗୁଡ଼ିକୁ ଗୋଟିଏ ପରିବାର ବୋଲି କୁହାଯାଇଥାଏ। ଏହିପରି ଦେଖିବା, ଭିନ୍ନ ଭିନ୍ନ ସମୟରେ ଯେଉଁ ଭାଷା ପରିବାର ସୃଷ୍ଟି ହେଇଛି ତାର ନାମ ମଧ୍ୟ ଭିନ୍ନ ଭିନ୍ନ ହେଇଛି, କାରଣ ସମୟ ଅନୁସାରେ ସେମାନେ କିଛିଟା ପରିବର୍ତ୍ତନ ତାଙ୍କ ଭିତରେ ଆସିଛି। ସେଇ କାରଣରୁ ବହୁ ବିଦ୍ୱାନ ବିଭିନ୍ନ ପ୍ରକାରରେ ଏହାର ନାମକରଣ କରିଛନ୍ତି। ଇଣ୍ଡୋ ୟୁରୋପୀୟ ବୋଲି ସମସ୍ତେ ତାକୁ ଗ୍ରହଣ କରନ୍ତି ନାହିଁ। ଏକ ଶତାବ୍ଦୀ ପୂର୍ବେ ଯେଉଁ ଗ୍ରନ୍ଥ ରଚିତ ହେଇଛି, ସାଧାରଣତଃ ତାହାର ନାମ ଥିଲା ଆର୍ଯ୍ୟ। ଯେଉଁ ଗ୍ରନ୍ଥ ରଚିତ ଗ୍ରନ୍ଥରେ, ଏକ ଶତାବ୍ଦୀ ପୂର୍ବେ ରଚିତ ଗ୍ରନ୍ଥରେ ସାଧାରଣତଃ ନାମ ଥିଲା କ'ଣ? ଆର୍ଯ୍ୟ, ଆରିଆନ ଯାହାକୁ ଆମେ କହୁଛେ। କେବଳ ଆର୍ଯ୍ୟମାନେ ଏହି ଭାଷାର ଭାଷକ ଥିବାରୁ ଏହାର ନାମ ଆର୍ଯ୍ୟ ପରିବାର ବୋଲି କୁହାଯାଏ। କାରଣ ଯେଉଁ ଆର୍ଯ୍ୟମାନେ ଆମ ଭାରତକୁ ଆସିଥିଲେ, ସେମାନେ ହିଁ ଏହି ଭାଷାକୁ ବ୍ୟବହାର କରୁଥିଲେ। ଆର୍ଯ୍ୟ ଶବ୍ଦ କେବଳ ଭାରତ ଓ ଇରାନୀୟମାନଙ୍କ ପାଇଁ ପ୍ରଯୁଜ୍ୟ, କାରଣ ଆମେ ଜାଣିଛନ୍ତି ଯେ ଇରାନରୁ ଆର୍ଯ୍ୟମାନେ ଆମ ଦେଶକୁ ଆସିଥିଲେ। ସେଥିପାଇଁ ଆର୍ଯ୍ୟ ଶବ୍ଦଟା ଭାରତ ଓ ଇରାନୀୟମାନଙ୍କ ପାଇଁ ବ୍ୟବହୃତ। ମାତ୍ର ଭାରତ ଓ ଇରାନ ବାହାରେ ବହୁ ଦେଶରେ ଏହି ଭାଷା କଥିତ ହେଉଥିବାର ଦେଖାଯାଏ। କେତେକ ଅଛନ୍ତି ଆମର ଯେଉଁ ଭାଷାବିତ୍, ସେମାନେ ମତ ଦିଅନ୍ତି ଯେ ଏହାର ନାମ ଇଣ୍ଡୋ ଜର୍ମାନିକ ବା ଇନ୍ଦୋଜର ହେବା ଉଚିତ, କାରଣ ପ୍ରଚଳନ କ୍ଷେତ୍ର ଦୃଷ୍ଟିରୁ ପୂର୍ବ ପ୍ରାନ୍ତରେ ଇଣ୍ଡିଆ ବା ଭାରତ, ପଶ୍ଚିମ ପ୍ରାନ୍ତରେ ଜର୍ମାନୀ ଅବସ୍ଥିତ ଭୌଗୋଳିକ ଦୃଷ୍ଟିକୋଣରୁ। ତେଣୁ ଜର୍ମାନ ଭାଷାବିତ୍ ମାନେ ଏହାର ନାମ ଇଣ୍ଡୋ ଜର୍ମାନିସ୍ ହେବା ବୋଲି ମଧ୍ୟ ମତ ପୋଷଣ କରନ୍ତି। ଅପରପକ୍ଷରେ ଅନ୍ୟ ଏକ ନାମ ଆର୍ଯ୍ୟ ଗୋଷ୍ଠୀ ଏ ଜାତିକୁ ବୁଝିବା ପରିବର୍ତ୍ତେ ଭାଷାକୁ ବୁଝାଏ ବୋଲି ଯୁକ୍ତି କରାଯାଇଛି। ତେଣୁ ମାକ୍ସ ମୁଲାର କହିଛନ୍ତି, "Aryan in scientific language is utterly inapplicable to race. It means language are nothing but language, and if we speak of Aryan race at all, we should know that it means no more than X plus Aryan speech." Max Muller ଏ ବିଷୟରେ ମତ ଦେଇଛନ୍ତି। ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ଏ ଦ୍ୱନ୍ଦ୍ୱ ଭିତରେ କ'ଣ ହେଲା ନା ଜର୍ମାନିକ ନାମ ହେଇପାରିବ, କାରଣ ଜର୍ମାନ ସଂଖ୍ୟାକୁ ଗୁରୁତ୍ୱ ଦିଆଯାଇଛି। ଇନ୍ଦୋ ବା ଇଣ୍ଡୋ ୟୁରୋପିଆନ ରଖାହେଇଛି। ଏହାଦ୍ୱାରା ଭାଷା ପରିବାରର ଭୌଗୋଳିକ ସ୍ଥିତି ଆହୁରି ବିସ୍ତୃତ ହୋଇଯାଇଛି। ଯେଉଁ ଭାଷା ପରିବାରଟା ଆମର ସୃଷ୍ଟି ହେଇଛି, ତାକୁ ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଦେଖିବା, ସେ ବହୁତ ବଡ଼ ହେଇଯାଇଛି। କେତେକ ମତ ଦିଅନ୍ତି ଯେ ଏହାର ପଶ୍ଚିମରେ ଯେଉଁ କେଲ୍ଟିକ୍ ଶାଖା ପ୍ରଚଳିତ ହୋଇଥିବାରୁ ଭୌଗୋଳିକ ଦୃଷ୍ଟିସୀମା କାରଣରୁ ଏହାର ନାମ ହେବା କଥା କ'ଣ ନା ଇଣ୍ଡୋ କେଲ୍ଟିକ୍। ପୁଣି ଅନେକଙ୍କ ଧାରଣା ଥିଲା ଯେ ସଂସ୍କୃତ ହେଉଛି ଏହାର ପରିବାରର ମୂଳ ଭାଷା। ଏହି କାରଣରୁ ଏହାର ନାମ ହେବା କଥା ସଂସ୍କୃତ ପରିବାର ବା ସାଂସ୍କୃତିକ ପରିବାର। କିନ୍ତୁ ଏହି ଧାରଣା ଅମୂଳକ ହେଇଥିବାରୁ ଏହି ନାମରେ ଏହା ଗୃହୀତ ହୋଇପାରି ନଥିଲା। ତେଣୁ କେହି କେହି ଏହାକୁ କେକ୍ସାନ ପରିବାର ବୋଲି ମଧ୍ୟ ମତ ଦେଉଛନ୍ତି। କେତେକ କହନ୍ତି ଜଫେଟିକ୍ ପରିବାର। କିନ୍ତୁ ଭାଷାବିତ୍ ଭୋଳାନାଥ ତିୱାରୀ ଏହାର ନାମ ଦେଇଛନ୍ତି ବିରୋସ ପରିବାର। ଦେଖ, ଏଇ ଯେଉଁ କୋଶ୍ଚିନ୍, ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍ ଆସିପାରେ। ବିରୋସ ପରିବାର ନାମକରଣ କିଏ କରିଥିଲେ? କେତେକ ହିଟାଇଟ୍ ଇଣ୍ଡୋ ୟୁରୋପୀୟ ଭାଷା ପରିବାର କହିଥିଲେ ମଧ୍ୟ ତାହା ଅମୂଳକ ନୁହେଁ, ଅମୂଳକ ଅଟେ। କାରଣ ଇଣ୍ଡୋ ୟୁରୋପୀୟ ଓ ଏନାଟୋଲିୟନ ନାମ ଦେବାକୁ ଅନେକ ମଧ୍ୟ ମତ ଦେଇଥିଲେ, ତାହା ଗୃହୀତ ହୋଇପାରି ନାହିଁ। ସେ ଯାହା ହେଉନା କାହିଁକି, ଏତେ ସବୁ ବାଦ ବିସମ୍ବାଦ ଭିତରେ ବା ଯୁକ୍ତି ଉପସ୍ଥାପନ ଭିତରେ ଗୋଟିଏ ଅତ୍ୟଧିକ ଯୁକ୍ତିସଙ୍ଗତ ମନେ ହୁଏ ଏବଂ ସବୁ ଦୃଷ୍ଟିରୁ ସାର୍ଥକ ବୋଲି ପ୍ରମାଣିତ ହୁଏ, ସେଇ ପରିବାରର ନାଁଟି ହେଉଛି କ'ଣ ନା ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ବହୁତ ଲୋକ ବହୁ ପ୍ରକାରର ସୂଚନା ଦେଇଛନ୍ତି, ବହୁ ପ୍ରକାରର ଯୁକ୍ତି ଉପସ୍ଥାପନ କରିଛନ୍ତି, ବହୁ ବାଦ ବିବାଦ ୟା ଭିତରେ ସୃଷ୍ଟି ହେଇଛି ନାମକରଣକୁ ନେଇକରି। କିନ୍ତୁ ଯଦି ଆଲୋଚନା କରାଯାଏ, ବିଶ୍ଳେଷଣ କରାଯାଏ, ତାହେଲେ ଯୁକ୍ତି ସଙ୍ଗତ ମନେ ହୁଏ ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଯଦି ବା ଇରାନ, ଆର୍ମେନିଆ, ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆରେ ଏଇ ଭାଷାର ପ୍ରଚଳନ ହେଉଅଛି, ମାତ୍ର ଭାରତ ଓ ୟୁରୋପରେ ସର୍ବାଧିକ ଅଧିବାସୀ ଏହାକୁ କଥିତ ଭାଷା ଭାବରେ ଗ୍ରହଣ କରିଥିବାରୁ ଏହା ଇଣ୍ଡୋ ୟୁରୋପୀୟ ବା ୟୁରୋପୀୟ ହେବା ଅଧିକ ଯୁକ୍ତିସଙ୍ଗତ ମନେ ହୁଏ। ଆଜି ଏତିକି ପଢ଼ିଥିବା, ନେକ୍ସଟ କ୍ଲାସ୍ରେ ପୁଣି ପଢ଼ିବା। ସର୍ଟ ଟାଇପ୍ କୋଶ୍ଚିନ୍ ଟିପି ରଖୁଥିବ ପିଲାମାନେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ଯେଉଁଠି ଯାହାର ଅସୁବିଧା ରହୁଛି, ସେମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା ବିଷୟରେ ଅଧିକ ଆଲୋଚନା କରିବି। ରଖିଲି।